ନମସ୍କାର ଦର୍ଶକ ବନ୍ଧୁ, କଥାରେ କଥାରେକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସ୍ମୃତି ଲଗ୍ନା। କିଏ କିଏ ଜଗନ୍ନାଥଙ୍କୁ ପୀତ ବସନ ପିନ୍ଧେଇଥାନ୍ତି, ଆଉ କିଏ କଳା ତୁଳସୀ ଚଢ଼େଇଥାନ୍ତି, ତ ପୁଣି କିଏ 56 ଭୋଗ କରିଥାନ୍ତି। ହେଲେ ସେ ଭକ୍ତିମୟ ଭଜନ ଗାଇ ଜଗନ୍ନାଥଙ୍କୁ ବାନ୍ଧି ରଖିଛନ୍ତି ନିଜ ଭାବରେ। ସଙ୍ଗୀତର ସୁବାସରେ ସୁବାସିତ କରିଛନ୍ତି ସାରା ରାଜ୍ୟକୁ। ନମସ୍କାର ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ବହୁତ ଧନ୍ୟବାଦ।
କିଛି ବି କହିବା ଆଗରୁ, ଆପଣଙ୍କ ପାଖରୁ କିଛି ବି କଥା ଜାଣିବା ଆଗରୁ ପ୍ରଥମେ ଚାହିଁବି କାର୍ଯ୍ୟକ୍ରମକୁ ଗୋଟେ ଜଗନ୍ନାଥଙ୍କର ସୁନ୍ଦର ଭଜନ ସହିତ ଆରମ୍ଭ କରିବା ପାଇଁ। ଜଗନ୍ନାଥଙ୍କର ଦ୍ୱିପଦ ଭଜନ ହେଇଯାଉ।
ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତ ସାରା ଭୁବନର କାନ୍ତି ଦେଖିଲି ତୋ ରୂପରେ, ସାରା ଭୁବନର କାନ୍ତି ଦେଖିଲି ତୋ ରୂପରେ, ସାରା ଜୀବନର ଶାନ୍ତି ଲଭିଲି ତୋ ମନ୍ଦିରେ, ସାରା ଜୀବନର ଶାନ୍ତି ଲଭିଲି ତୋ ମନ୍ଦିରେ। ବିତି ଯାଉ ଏ ଜୀବନ, ବିତି ଯାଉ ଏ ଜୀବନ ତୋ ବଦନ ଚାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ସୁଭାଷ ଦାସଙ୍କର ଜଗନ୍ନାଥଙ୍କ ସହିତ କେତେ ଭାବ ରହିଛି, ଆଉ କୋଉ ବୟସରୁ ଜଗନ୍ନାଥଙ୍କ ସହିତ ଏଇ ଭାବ ଆଉ ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ ହୋଇଛନ୍ତି ଆପଣ?
ମୋ ବୟସ କ'ଣ କହିବି, ଛୋଟବେଳୁ ମାଆଙ୍କ ସାଙ୍ଗରେ ମୁଁ ପ୍ରଥମେ ଜଗନ୍ନାଥଙ୍କ ପାଖକୁ ଆସିଥିଲି। ଆମେ ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ଗୋଟେ ଧର୍ମଶାଳା ଅଛି, ସେଇ ଧର୍ମଶାଳାରେ ଆମେ ଥିଲୁ, ମା ବାପା ଆମେ ସମସ୍ତେ। ଏବଂ ମୋର ଜଗନ୍ନାଥ ମନ୍ଦିର ସହିତ ଏକ ବିରାଟ ସମ୍ପର୍କ ଷ୍ଟାର୍ଟ ହେଇଥିଲା କୋଉଠି ନା କାଶୀ ବିଶ୍ୱନାଥଙ୍କ ଯୋଉ ଛୋଟିଆ ମନ୍ଦିରଟି ଅଛି, ପଶୁ ପଶୁ 22 ପାହାଚ ଟଚ୍ କରୁ କରୁ ବାଁ ହାତି ଗୋଟେ ଛୋଟିଆ ମନ୍ଦିର କାଶୀ ବିଶ୍ୱନାଥଙ୍କର ଅଛି। ସେଇ କାଶୀ ବିଶ୍ୱନାଥଙ୍କର ଯୋଉ ଦୁଗ୍ଧ ଭୋଗଟି ହୁଏ, ମାନେ ପ୍ରସାଦଟି ହୁଏ, ସେଇ ଦୁଧ ସବୁ ଢଳା ହେଇକିରି ଗୋଟେ ସାଇଡରେ ଜମା ହୁଏ। ମୁଁ ତାକୁ ସେଠୁ ଧର୍ମଶାଳାରୁ ଆସିକି ନୋଟାଏ ନୋଟାଏ ପିଇଦିଏ ପୁରା। ଜଗନ୍ନାଥ ମନ୍ଦିର ବୋଲେ ମୁଁ ତାକୁ ହିଁ କେବଳ ଭାବୁଥିଲି ପ୍ରଥମେ। ତାପରେ ଆମେ ଯେତେବେଳେ ପ୍ରବେଶ କଲୁ, ମା ମତେ ନେଇକି ଗଲେ ଭିତରକୁ, ସେତେବେଳେ ଜଗନ୍ନାଥଙ୍କୁ ଦେଖିକି ମା କାହିଁକି କାନ୍ଦୁଛନ୍ତି ମୁଁ ବୁଝିପାରୁନି। ମା କାନ୍ଦୁଛନ୍ତି ବୋଲି ମୋ ଆଖି ବି ଛଳ ଛଳ ହେଇଗଲା। କିନ୍ତୁ ଆଜି ଯେତେବେଳେ ମୁଁ ଯାଇକି କାନ୍ଦି ପକଉଛି, ସେତେବେଳେ ମୁଁ ଜାଣୁଛି ମା କାହିଁକି କାନ୍ଦୁଥିଲେ। ଏବଂ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ ସହିତ ଏବଂ ମନ୍ଦିର ସହିତ ସମ୍ପର୍କ ମୋର ସେବେଠାରୁ।
ଛୋଟବେଳୁ ପ୍ରଥମେ ଆପଣ ଗୀତ ଗାଇବାକୁ ଚେଷ୍ଟା କରିଥିଲେ ନା ଗାଉ ଗାଉ ଏମିତି ଗାଇଦେଲେ, ଭାବିଲେ କି ଭଗବାନଙ୍କର ପ୍ରଦତ୍ତ ଗୋଟେ ଗୁଣ ମୋ ପାଖରେ ରହିଛି ଆଉ ସମସ୍ତେ କହିଲେ ଭଲ ଗୀତ ଗାଉଛନ୍ତି, ତାପରଠୁ ଆଗେଇ ଚାଲିଲେ?
ନାଇଁ, ମୁଁ ଆକ୍ଚୁଆଲି ସବୁବେଳେ ବି କହିଛି ଏଇ କଥା ଯେ 7 ପୁରୁଷ ଧରିକି ଆମ ଘରେ ଗୀତ ଅଛି। ତେଣୁ ମୁଁ ଗୋଟେ କିଛି ବାହାଦୁରୀ କରୁଛି ବୋଲି ମୋଟେ ଭାବେନି। ମୋ ବାପା କିନ୍ତୁ ଗୀତକୁ ବହୁତ ଚିଡୁଥିଲେ, ତେଣୁ ମୁଁ ଡରିକିରି ଘରେ ଗୀତ ଗାଏନି, ଗୁଣୁଗୁଣୁ ହେଇକି ଗାଉଥିଲି। ବଡ଼ ଆଶ୍ଚର୍ଯ୍ୟ ରକମ କଥା, କେହି ବି ଶୁଣିଲେ ବିଶ୍ୱାସ କରିବନି, ମୁଁ ଏମିତି ଗାଉଥିଲି ସେତେବେଳେ ପ୍ରାକ୍ଟିକାଲି ଏୟା। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଏମିତି ଭାବରେ ଗାଉଥିଲି। ମାନେ
ଆଖପାଖକୁ ଦେଖିକି ଗୀତ ଗାଇବାକୁ
ପଡୁଥିଲା, କାରଣ ବାପା କାଳେ ଆସିଯିବେ। କାରଣ ମା କିନ୍ତୁ ମତେ ବହୁତ ସାହାଯ୍ୟ କରିଥିଲା। ମୋ ମା କହିଲା ଯେ ତୁ ଏମିତି କାହିଁ ଗାଉଛୁ? ସେ କହେ ଯେ ତୁ ଏମିତି ଗୁଣୁଗୁଣୁ ହେଇ ଗାଇଲେ ଗଳା ଖରାପ ହବ, ତୁ ବହୁତ ଓପନ ଭଏସରେ ଗା। ତେଣୁ ମୁଁ ଦୀନବନ୍ଧୁ ଏଇଭଳି ଶ୍ରୀଶ୍ୟାମରେ ଓପନ ଭଏସରେ ସେତେବେଳେ ଗାଇଥିଲି।
ସେଇଦିନଠାରୁ ଗୀତ ଗାଉଛନ୍ତି, କିନ୍ତୁ ପ୍ରଥମେ ଆପଣ ଆଧୁନିକ ଗୀତ ଗାଇଥିଲେ। ଭଜନ ପ୍ରତି ଦୁର୍ବଳତା କେମିତି ଆସିଲା?
ଆକ୍ଚୁଆଲି ଭାବ ପ୍ରତି ଦୁର୍ବଳତା ମୋର ଛୋଟବେଳୁ ଅଛି। ସେ ଭାବ ଆଧୁନିକ ହଉ, ଭଜନ ହଉ, କିମ୍ବା ଦେଶାତ୍ମକ ବୋଧ ହଉ, କିମ୍ବା ଗୋଟେ ମାସ୍ ଗୀତ ହଉ। ମାସ୍ ଗୀତ ବି ମୁଁ ଗାଇଛି, ଦେଶାତ୍ମକ ବୋଧ ଗାଇଛି ଅନେକ। ଦେଶାତ୍ମକ ବୋଧ ଗୀତ ଗାଇବା ପାଇଁ ମୋତେ ବହୁତ ଭଲ ଲାଗେ। ତା ଭିତରେ ହେଲା ଭଜନ। ଯେତେବେଳେ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରେ ଗାଇଲି, ପ୍ରଥମେ ଆର୍ଟିଷ୍ଟ ହେଇଗଲି, ସେତେବେଳେ ଭଜନ ବି ଗାଇଥିଲି, ସବୁ ରକମ ଗୀତ ଗାଇଥିଲି। କିନ୍ତୁ ଅଲେଖ ବିଶ୍ୱାଳଙ୍କର ଇଏ ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ଯେଉଁ ଗୀତ, ଏଇଠୁ ମୋର କ୍ଲିକ୍ କଲା।
କ୍ଲିକ୍ କଲା।
ସେତେବେଳେ ଲୋକ ଜାଣିଲେ ଯେ ଇଏ ସୁଭାଷ ଦାସ ବୋଲି ଜଣେ କିଏ ଅଛି, ସେ ବହୁତ ବଢ଼ିଆ ଭଜନ ବି ଗାଉଛି।
ବୟସ ବଢିବା ସାଙ୍ଗରେ ଆଧ୍ୟାତ୍ମିକ ଆକର୍ଷଣଟା ବଢି ବଢି ଗଲା ନା ଛୋଟବେଳୁ ଜଗନ୍ନାଥଙ୍କ ପାଇଁ ଭଜନ ଗାଇବାର ମନୋବୃତ୍ତିଟା ଥିଲା?
ନା, ଏମିତିରେ ବ୍ରାହ୍ମଣ ଲୋକ ଆମେ ତ ଛୋଟବେଳୁ ଡେଫିନେଟଲି ଘରର ମାହୋଲ ଯାହା, ଆବହାୱା ଯେମିତିକା, ସେ ଅନୁସାରେ ମଣିଷ ଗଢ଼ି ହୁଏ। ତେଣୁ ଆଧ୍ୟାତ୍ମିକ ଲାଇନରେ ଛୋଟବେଳୁ ଆମେ ଅଛୁ ସମସ୍ତେ। ମୁଁ କିନ୍ତୁ ଭାବେ ନିଜକୁ ଯେ ଭାବ ହିଁ ଏଭ୍ରିଥିଙ୍ଗ। ଯାହା ଗାଆନ୍ତୁ, ଆଧୁନିକ ଗାଆନ୍ତୁ, ଆପଣ ଇଏ ଗାଆନ୍ତୁ, କ'ଣ ଦେଶାତ୍ମକ ବୋଧ ଗୀତ ଗାଆନ୍ତୁ, ବୀର ଗୀତ ବି ଗାଆନ୍ତୁ, ସେଥିରେ ମୋତେ ଭାବ ଅଛି।
କେତେ ଭାବ ନେଇକି ଦୈନନ୍ଦିନ ଜୀବନରେ ଜଗନ୍ନାଥଙ୍କୁ ପୂଜା କରିଥାନ୍ତି ଆଉ କେମିତି ପୂଜା ଅର୍ଚ୍ଚନା କରନ୍ତି?
ମୁଁ ଆକ୍ଚୁଆଲି ଜଗନ୍ନାଥଙ୍କୁ ପୂଜା କରେ କ'ଣ କେମିତି, ମୋର ନିତ୍ୟକର୍ମ ସାରିଲି, finishing of my morning ablutions, ତାପରେ ମୁଁ ସିଧା ଆସେ ଏଇଠି ଜଗନ୍ନାଥଙ୍କୁ। ଏଇଠି ଅଛନ୍ତି ଜଗନ୍ନାଥ ପଛରେ, ମୁଁ ଏଇଠି ଆଗେ ଠିଆ ହେଇକି ପ୍ରାର୍ଥନା କରେ।
ସାମ୍ନାରେ ଥିଲାବେଳେ କ'ଣ ଦୁଇ ପଦ ଗୁଣୁଗୁଣେଇ ଦିଅନ୍ତି? ମନ ଭିତରକୁ କୋଉ ସଙ୍ଗୀତଟି, କୋଉ ଭଜନଟି ପ୍ରଥମେ ପାଟିକି ଚାଲି ଆସେ?
ମୋ ପାଟିକି ଆସେ ଆସିଥିଲି କାଳିଆ ତୋ ଦର୍ଶନ ପାଇଁ। ତାପରେ ବି ଆହୁରି ଗୀତ ଅଛି, ଜଗନ୍ନାଥ ଓ ଓ ମୋତେ କର ତୁମ ମାଳି, ଯେଉଁ ଫୁଲରେ ତୁମ ଶରଧା ବଳିବ, ସେଇ ଫୁଲ ଦେବି ତୋଳି, ପ୍ରଭୁ ମୋତେ କର ତୁମ ମାଳି, ଜଗନ୍ନାଥ ଓ ଓ ମୋତେ କର ତୁମ ମାଳି। ଗୋଟେ ଗୋଟେ ଏକ୍ସପିରିଏନ୍ସ ଅଛି। ଧରନ୍ତୁ ମୁଁ ଯାଇଛି ହେରା ପଞ୍ଚମୀ କି ଗୀତ ଗାଇବା ପାଇଁ, କୋଉଠି ନା ପୁରୀ। ଭୀଷଣ ବର୍ଷା, ଏତେ ଜୋର ବର୍ଷା ଯେ କହିବା କଥା, ମେଡ଼ିକାଲ ଛକରେ ଅଣ୍ଟେ ପାଣି। ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ନିଜେ ଡ୍ରାଇଭ୍ କରୁଛି ଆଉ ସେତେବେଳେ ମୋର ଛୋଟିଆ ଗାଡ଼ିଟି ଥିଲା, ଅଣ୍ଟେ ପର୍ଯ୍ୟନ୍ତ ପାଣି। ମୁଁ କେମିତି ଯାଇଛି ମୁଁ ଜାଣିନି, ଆକ୍ଚୁଆଲି ଚାଲିଯାଇଛି। କିନ୍ତୁ ସମସ୍ତଙ୍କୁ କହିଲି କାଚ ବନ୍ଦ କରିଦିଅ ସମସ୍ତେ, ଆଉ ନିଶ୍ୱାସ ଟିକେ କଷ୍ଟ ହେବ, ମୁଁ ପାରି ହେଇଯାଏ ଏଟାକୁ। ମୁଁ ଯାଇଛି, ଏତେ ସ୍ପିଡ଼ରେ ଯାଇଛି ଆଉ କହିବା କଥା ନୁହେଁ। କିନ୍ତୁ ଯାଇକି ଷ୍ଟେଜ୍ ପାଖରେ ପହଞ୍ଚିଲା ବେଳକୁ ଷ୍ଟେଜ୍ ପାଖରେ ବହୁତ ପାଣି, ମାନେ ସମସ୍ତେ ଚେୟାରରେ ଗୋଡ଼ ଟେକି ବସିଛନ୍ତି, ପ୍ରୋଗ୍ରାମ ବନ୍ଦ। ଆଉ ସତରେ ଇନ୍ଦ୍ର ଦେବତା ଯେମିତି ଢାଳୁଛନ୍ତି ବାଲ୍ଟିରେ ପାଣି, ଏମିତି ବର୍ଷା। ମୁଁ ପଳେଇଗଲି ସିଧା ଗୁଣ୍ଡିଚା ମନ୍ଦିରକୁ, ଗୁଣ୍ଡିଚା ମନ୍ଦିର ଦର୍ଶନ କରିବା ପାଇଁ। ସେଠି ଯେମିତି ପଶିଲି, ଛତାଟି ଧରି ପଶିଗଲି, ହଜାର ଖଣ୍ଡ ଲୋକ ତା ଭିତରେ ଥିଲେ। ମୋତେ ସାଙ୍ଗେ ସାଙ୍ଗେ ଦଇତା ଭାଇମାନେ ଆଉ ପତି ମହାପାତ୍ର ସେମାନେ ସବୁ ଜୋର ପାଟିକି ଡାକିଲେ, ଓ ସୁଭାଷ ବାବୁ ଏଇଠିକି ପଳେଇ ଆସ, ସେଠି ତ ତମ ପ୍ରୋଗ୍ରାମ ହେଲା ନାହିଁ, ଆମେ ଶୁଣିଛୁ, ଖବର ପାଇଛୁ, ଏଇଠିକି ଆସ, ଜଗନ୍ନାଥଙ୍କୁ ଧରି ଗୀତ ଗାଅ ଏଇଠି।
ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି ସବୁବେଳେ ଆପଣ କୁହନ୍ତି, ସେଥିପାଇଁ ଆଜି ଏତେ ପ୍ରସିଦ୍ଧ ହୋଇପାରିଛନ୍ତି ଆଉ ଲୋକପ୍ରିୟତା ହାସଲ କରିଛନ୍ତି।
କେବଳ ପ୍ରସିଦ୍ଧି ତାଙ୍କ ଦ୍ୱାରା, ଆଉ କିଛି ନୁହଁ। କାହିଁକି ନା ସିଏ ହେଉଛନ୍ତି ବିଧାତା ପୁରୁଷ। ଆମର ଭାଗ୍ୟ, ଏଡ଼େ ବଡ଼ ଭାଗ୍ୟ ଯେ ଆମେ ଓଡ଼ିଶାବାସୀ ଜଗନ୍ନାଥ ବିଧାତାକୁ ପାଇଛୁ। ଇଏ ଠାକୁର ଓଡ଼ିଶାର ଠାକୁର ବୋଲି କିଏ କହନ୍ତିନି, ପୁରୀର ଠାକୁର ବୋଲି କିଏ କହନ୍ତିନି।
ସମସ୍ତେ ସଫଳ ହେବା ପାଇଁ ଅନେକ ପରିଶ୍ରମ କରିଥାନ୍ତି, ସଂଘର୍ଷ କରିଥାନ୍ତି। ଆପଣଙ୍କର ସଂଘର୍ଷ ଜୀବନ ବେଳେ କେବେ ଏମିତି କିଛି ଚମତ୍କାରିତାର ଅନୁଭବ କରିଛନ୍ତି କି ଆପଣ, ଯୋଉଠି ଆପଣ ଅନୁଭବ କରିଛନ୍ତି ଯେ ନା, ଶ୍ରୀ ଜଗନ୍ନାଥ ମୋ ସହିତ ଅଛନ୍ତି ଆଉ ସେଇଥିପାଇଁ ମୁଁ ଆଜି ଏତେ ସଫଳ ହୋଇପାରିଛି?
ହଁ, ଜଗନ୍ନାଥ ବଡ଼ ପିକୁଲିଆର ଘଟଣା ଆପଣଙ୍କୁ କହିବି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲାବେଳେ ମୁଁ ମାଆଙ୍କୁ ଆଗେ ଦର୍ଶନ କରିକି ଯାଏ। ଆଶ୍ଚର୍ଯ୍ୟ ହେବେ, ମୁଁ କ'ଣ କରେ ନା, ପଶ୍ଚିମ ଦ୍ୱାର ବାଟେ ପଶେ। ସେଇଠି ଅଛି ଗୋଟେ ଷ୍ଟାଣ୍ଡ, ସେଇଠି ଗାଡ଼ି ରଖିଦେଇକି ଆନନ୍ଦରେ ପଶ୍ଚିମ ଦ୍ୱାର ବାଟେ ପଶିଯାଏ। ତିନିଥର ଗଲି, ଥରେ ଦର୍ଶନ ହେଲା ନାହିଁ। ଗଲି, ଫେରିକି ଆସିଲି, ନା ହେଲାନି ଦର୍ଶନ। ପୁଣି ତ କାମ କିଛି ଅଛି, ଦର୍ଶନ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ତ ଠିଆ ହେଇପାରିବିନି। ପୁଣି ଥରେ ଗଲି, ସେଇଦିନ ନୁହଁ ଆଉ ଦିନେ, ହେଇପାରିଲା ନାହିଁ। ତାପର ଥର ଯେଉଁଦିନ ଯିବି ମୁଁ ପୁରୀ, ଏଥର ମାଆଙ୍କୁ ଦର୍ଶନ କରିକି ଗଲି। ମା ଲୋ, ଦୁଇଥର ଗଲିଣି, ବ୍ଲାଙ୍କ ଫାୟାର ହେଇଯାଉଛି, ତେଣୁ ମୋତେ ଏଥର ମୋର ଫାୟାରିଂଟାକୁ ସକ୍ସେସ୍ କର, ଯେମିତି ହେଲେ ଜଗନ୍ନାଥଙ୍କ ଦର୍ଶନ ମୁଁ ପାଏ। ଖୁବ୍ ଡାକି ଭକ୍ତି ଭାବରେ ଗଲି, ପଶ୍ଚିମ ଦ୍ୱାର ବାଟେ ଗଲି। ଗଲାବେଳକୁ ସମସ୍ତଙ୍କୁ ଦର୍ଶନ କରିକି, ଯେମିତି ତତ୍ତ୍ୱ ଅନୁସାରେ ଦର୍ଶନ କରିକି ଗଲାବେଳକୁ ପ୍ରଥମ ଲକ୍ଷ୍ମୀଙ୍କ ପାଖରୁ ଆସୁଛି, ପ୍ରଥମ ଯେଉଁ ଜଗନ୍ନାଥଙ୍କ ଦ୍ୱାର, ସେଇଠି ଓ ଓ ସୁଭାଷ ବାବୁ ଡକା ହେଲା। ମୁଁ କହିଲି ଆଜ୍ଞା। ନା ତମେ ସୁଭାଷ ବାବୁଟି, ଆସ ଆସ ଆସ। ସେ ମୋତେ ଡାକିଲେ, ମୁଁ ଦୌଡ଼ିକି ପଳେଇଗଲି ସାଙ୍ଗେ ସାଙ୍ଗେ, ଯା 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 ଯା। ସିଧା ମୁଁ ଯାଇକି ପହଞ୍ଚିଗଲି ଚନ୍ଦନ ଅର୍ଗଳି, ପୁଣି ଯାଇକି ରତ୍ନ ସିଂହାସନ ପାଖରେ ଠିଆ ହେଇଛି। ସେ ମୋତେ ଆଣିକି ଗୋଟେ ନଡ଼ିଆ ଦେଲେ, ନଡ଼ିଆ ପିଟିକି ଆଣିକି ଦେଲେ, ଫୁଲ ମେଞ୍ଚେ ଦେଲେ। ମୁଁ ତାଙ୍କୁ ଆଉ ଦେଖୁନି, ମୁଁ ଜଗନ୍ନାଥଙ୍କୁ ଅନେଇଛି। ହଁ, ଗୀତ ଗାଅ, ଗୀତ ଗାଅ, ଚତୁର୍ଭୁଜ ଜଗନ୍ନାଥ, ଗାଅ ଗାଅ ଗାଅ। ମୁଁ ଗାଇଲି ଚତୁର୍ଭୁଜ ଜଗନ୍ନାଥ। ଚତୁର୍ଭୁଜ ମାନେ ସାଂସ୍କ୍ରିଟରେ ଜଗନ୍ନାଥଙ୍କର ସହସ୍ର ନାମ। ମୁଁ ଗାଇଲି, ସେ କଣରେ ଠିଆ ହେଇକି ସେଠି ଗାଉଥା, ସିଏ ଅଛନ୍ତି। ତାପରେ ମୁଁ ତ ଆଉ ତାଙ୍କୁ ବେଶୀ ଭଲ ଭାବରେ ଦେଖିନି, ମୁଁ ଜଗନ୍ନାଥଙ୍କୁ ଅନେଇକି ଗାଉଛି ଗୀତ ଏବଂ ମୋତେ ନଡ଼ିଆ ଫୁଲ ହେରିକା ସବୁ ମିଳିଛି। ମୁଁ ସେଠୁ ଗୀତ ଗାଇ ସାରିଲା ପରେ ମୁଁ ଆସିଲି। ମୁଁ ତାପରେ 100ଟି ଟଙ୍କା ବାହାର କରିକି ସେ ତାଙ୍କୁ ଦେଲି ନନାଙ୍କୁ। ମୋତେ ଟଙ୍କା ଦେଖୁଛ, ମୋର ଇଚ୍ଛା ହେଲା ତ ମୁଁ ଡାକିଲି, ତମେ କ'ଣ ଟଙ୍କା ଦେଖିବ? ତମେ ଆମେ ପୁରା ଠିଆ ହେଇଛୁ କୋଟିପତି ପାଖରେ, ତମେ କ'ଣ ଗୋଟେ ଟଙ୍କା ଦବ? ଯାଅ ଯାଅ ଯାଅ। ପଳେଇ ଆସିଲି। ତାପରେ ମୁଁ ବୁଲି ଗଲା ବେଳକୁ ସେ ଲୋକ ନାହାନ୍ତି ସେଠି। ଏ ବହୁତ କିଛି ହଁ, ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ ଲାଗିଲା ବହୁତ କଥାଟା। ଜଗନ୍ନାଥ ଚତୁର୍ଭୁଜ ଯୋଉ ଗୀତ କହିଲେ, ସେଇ ଗୀତ ବି ଆଜି ଲୋକଙ୍କ ମଧ୍ୟରେ ବହୁତ ଆଦୃତ ହେଇଛି ଆଉ ଲୋକ ଖୁବ ଭଲ ପାଆନ୍ତି। ଅନୁରୋଧ କରିବି ସେଇ ଗୀତରୁ ଦି ପଦ ଗାଇବା ପାଇଁ।
ଚତୁର୍ଭୁଜୋ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭାଃ ପଦ୍ମନାଭ ଦେବଗର୍ଭଶ୍ଚନ୍ଦ୍ର ସୂର୍ଯ୍ୟ ବିଲୋକନାଃ। ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରିଶଃ ପରୋ ହରିଃ ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁର୍ଜନ ରକ୍ଷକଃ। କମ୍ବୁପାଣିଶ୍ଚକ୍ରପାଣିଃ ପଦ୍ମନାଭୋ ନରୋତ୍ତମଃ ଜଗତାଂ ପାଳକୋ ବ୍ୟାପୀ ସର୍ବବ୍ୟାପୀ ସୁରେଶ୍ୱରଃ। ଲୋକରାଜୋ ଦେବରାଜଃ ଶତ୍ରୁଭୂପଶ୍ଚ ଭୂପତିଃ ନୀଳାଦ୍ରିପତିନାଥଶ୍ଚ ଅନନ୍ତଃ ପୁରୁଷୋତ୍ତମଃ।
ଆମେ ଶୁଣିଛୁ ଯେ ଦେବସ୍ନାନ ପୂର୍ଣ୍ଣମୀରେ ଆପଣଙ୍କର ସେବା କିଛି ଅଛି, ତାର ଗୂଢ଼ ରହସ୍ୟଟି କ'ଣ କିନ୍ତୁ ଜାଣିବାକୁ ଚାହିଁବି।
ଥରେ ମୁଁ ଯାଇଥିଲି ଦେବସ୍ନାନ ପୂର୍ଣ୍ଣିମାକୁ 22 ବର୍ଷ ତଳେ। ଦେବସ୍ନାନ ପୂର୍ଣ୍ଣିମାକୁ ଯାଇଥିଲି, ସେତେବେଳେ ଯିଏ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ସେ ବସିଥିଲେ ଜଗନ୍ନାଥଙ୍କ ପାଖରେ। ଜଗନ୍ନାଥଙ୍କ ପାଖରେ ଆଉ ଗୋଟେ ଜାଗାରେ ଟିକେ ଉଚ୍ଚା ଜାଗାରେ ସେ ବସିଥିଲେ, ଜଗନ୍ନାଥଙ୍କ ଉପରେ ହାତ ପକେଇକି, ତାଙ୍କର ହାତ ଉପରେ। ମୋତେ କହିଲେ, କିରେ ସୁଭାଷ, ଆ ଆ ଏଠିକି ଆ, ଏଇଠି ତୁ ଗୀତ ଗା, ବୁଢ଼ାଙ୍କୁ ଗୀତ ଶୁଣା। ମୁଁ ସେଇଠି ପ୍ରଥମେ ଆରମ୍ଭ କରିଥିଲି ଆଜିକି 22 ବର୍ଷ ତଳେ। ଗୀତ ପ୍ରାୟ 5-6ଟା ଗୀତ ଗାଇଥିଲି ଏବଂ ଦଇତା ଭାଇମାନେ ସମସ୍ତେ ତାଳି ମାରୁଥିଲେ ସେତେବେଳେ। ଆଉ କହିଲେ, ତୁ ପ୍ରମିସ୍ କରିକି ଯା ଯେ ତୁ ପ୍ରତି ଦେବସ୍ନାନ ପୂର୍ଣ୍ଣିମାରେ ଆସିକି ଠାକୁରଙ୍କୁ ଗୀତ ଶୁଣେଇବୁ। ମୁଁ ପ୍ରମିସ୍ କରିକି ଆସିଥିଲି ଏବଂ ଏଇଥର ଗୀତ ଶୁଣିବା ହେଇଗଲା ମୋର 22 ବର୍ଷ। ଦେବସ୍ନାନ ପୂର୍ଣ୍ଣିମାରେ ମଧ୍ୟ ମୋର ଅନେକ ମିରାକଲ୍ସ ଅଛି। ତା ଭିତରୁ ଗୋଟିଏ ଥର କଥା କହିବି। ଏଇଠି ଆମର କଟକରେ ପ୍ରୋଗ୍ରାମ ଥାଏ। ମୁଁ ତାଙ୍କୁ କହିଲି, ମୋର ତ ଗୋଟେ ଧାରଣା ଥାଏ ଯେ ନିଶ୍ଚିତ ଭାବରେ ସେଠି 11ଟା 12ଟା ପୂର୍ବରୁ ପହଣ୍ଡି ହୁଏନି, ମାନେ ପହଣ୍ଡି ହୁଏନି, ଜଗନ୍ନାଥଙ୍କର ବିଦା ହେବା ପହଣ୍ଡି। ତେଣୁ ତା ଭିତରେ ପହଞ୍ଚିଯିବି ଏମିତି ଅନୁମାନ କରିକି ପ୍ରୋଗ୍ରାମ। ତାପରେ ସିଏ ମତେ ଛାଡ଼ିଲେନି, କହିଲେ ନାଇଁ, ଆପଣଙ୍କୁ ହିଁ ସେ ପ୍ରୋଗ୍ରାମ କରିବା ପାଇଁ ପଡ଼ିବ ଏଇଠି ଆମର କଟକରେ। ତ ପ୍ରୋଗ୍ରାମ ହଁ ମାରିଦେଲି, ଚିହ୍ନା ପରିଚୟ ଲୋକ। ମୁଁ ତାଙ୍କୁ କିନ୍ତୁ ଗୋଟେ ସର୍ତ୍ତ ରଖିଲି ଯେ ମୁଁ 9:30 ବେଳେ ଛାଡ଼ିକି ପଳେଇବି ଏଠୁ। ମୁଁ 9:30 ବେଳେ ଛାଡ଼ିଲି, ନିଜେ ଡ୍ରାଇଭ୍ କରୁଥାଏ, ଯାହା ହଉ ଚଲେଇଥାଏ। ଏବଂ ମୋର ଜଣେ ଷ୍ଟୁଡେଣ୍ଟ, ସେ ପୁରୀରେ ଥାଏ, ସେ ମୋତେ ଫୋନ କଲା, ସାର୍, ଏଥର ମୁଁ ଶୁଣୁଛି ଯେ 10ଟା ବେଳେ ପହଣ୍ଡି ହେଇଯିବ। ସେ 9:45 ହେଇଛି, ମୁଁ କାଠଯୋଡ଼ି ପୋଲ ଉପରେ। ସେଇଠୁ ମୋର ଗୀତ ଚାଲିଲା, ମୁଁ ଗାଉଥାଏ ଏବଂ ଭାବୁଥାଏ, ଯଦି ସତରେ ତୋର ପହଣ୍ଡି ହେଇଯାଇଥିବ ଆଉ ମୁଁ ଆଜି ଗୀତ ଗାଇ ପାରିବିନି, ତାହେଲେ ମୁଁ ସିଧା ଚଢ଼ିକି ଯାଇକି ତୋ ପତାକାକୁ ଚିରିଦେବି, ଯାହା ବି ହଉ। ଏମିତି କହିଲି। କହି କହି ଚାଲୁଥାଏ, ଲୁହ ଗଡୁଥାଏ ଆଖିରୁ, ଭୀଷଣ ଲୁହ ଗଡୁଥାଏ, ଖୁବ ଜୋର ଚଲୁଥାଏ ଗାଡ଼ି। ବଡ଼ଦାଣ୍ଡରେ ପହଞ୍ଚିଗଲି। ସେତେବେଳେ ଏତେ ରେଷ୍ଟ୍ରିକ୍ସନ ହେଇନଥାଏ। ହଁ, ଯୋଉ ଆମର ଯୋଉ ସଂସ୍କୃତି ଇଏ ଥାଏ ଅଫିସ, ସେ ଅଫିସ ଆଗରେ କି ଆଗରେ ନୁହେଁ, ବହୁତ ଦୂରରେ ମୁଁ ଗାଡ଼ି ଛାଡ଼ିଦେଲି। ମାନେ ଚାବି ପକେଟରେ ଅଛି କି ନ ଅଛି ମୁଁ ଜାଣିନାହିଁ। ଚାବିଟା ସତରେ ସେଇଠି ଗାଡ଼ି ସହିତ ଅଛି। ମୁଁ ଦୌଡ଼ିକି ପଳେଇଗଲି ଉପରକୁ। ଗଲାବେଳକୁ ସମସ୍ତଙ୍କର ପହଣ୍ଡି ହେଇଛି, କାଳିଆରେ ହେଇନି। ବଡ଼ ଠାକୁରଙ୍କର ହେଇଯାଇଛି, ମାଙ୍କର ବି ହେଇନି। ପ୍ରଥମେ ମାଙ୍କୁ କୁଣ୍ଢେଇ ପକେଇଲି, କାଳେ ପଳେଇବେ। ମାଙ୍କୁ କୁଣ୍ଢେଇଲି, ତାପରେ କାଳିଆ ପାଖରେ। ଯେମିତି ମୁଁ କାଳିଆ ପାଖକୁ ଯାଇଛି, ସାଙ୍ଗେ ସାଙ୍ଗେ ସମସ୍ତେ ଦଇତା ମାନେ କହିଲେ, ଆରେ ଏ ଭକ୍ତ ଆସିଗଲେ। ଗାଇଲି ଗୀତ ତାପରେ।
କଣ ଥିଲା ସେ ଭାବମୟ ଗୀତ?
ଏଇ ଜଗନ୍ନାଥଙ୍କର ସହସ୍ର ନାମ, ଯାହା ଆଜି ସାରା ଓଡ଼ିଶା ଶୁଣୁଛି। ସେ ବୋଧେ ସଂସ୍କୃତ ଗୁଡାକ ଖୁବ ସ୍ପଷ୍ଟ ଥିଲା, ଶୁଦ୍ଧ ଉଚ୍ଚାରଣ ଥିଲା, ସେଥିପାଇଁ ଜଗନ୍ନାଥଙ୍କୁ ବହୁତ ଭଲ ଲାଗିଥିଲା। ସେଥିପାଇଁ ବୋଧେ ଅଯାଚିତ ଭାବରେ ଜଗନ୍ନାଥ ମୋତେ ଦେଇ ଦେଇଥିଲେ ସେ ଗୀତକୁ। ଏମିତିରେ ଅନେକ ସିଙ୍ଗର ଅଛନ୍ତି ଗାଇବା ପାଇଁ, କିନ୍ତୁ ମୁଁ କାହିଁକି ପାଇଲି? ସେଇଠି ମୁଁ ସେ ତାକୁ ଗାଇଲି। ତାପରେ ଆମେ ସବୁ ନିମିତ୍ତ ମାତ୍ର ଏକା, ଜଗନ୍ନାଥ ବଡ଼ ଲୋକ, ଏମିତି ବହୁତ ଗୀତ ଗାଇଲି, ମନ ଇଚ୍ଛା ଗାଇଲି। ଏବଂ ତାପରେ ତୁରି ବାଜିଲା, ପହଣ୍ଡି ହେଲା। ଏଇ ବହୁତ କିଛି ମିରାକଲ୍ସ ତାଙ୍କ ପାଖରେ ଅଛି।
ସେତେବେଳେ ଲାଗିଲା ନା ନାଇଁ ଏ ଭକ୍ତଙ୍କ ପାଇଁ ଭଗବାନ ଅଟକି ରହିଥିଲେ ଗୀତ ଶୁଣିବା ପାଇଁ?
100%। ମୁଁ ସେତିକି ବଡ଼ ଭକ୍ତ ନ ହେଇପାରେ, ବଟ୍ ମୁଁ ଜାଣିଛି ମୋ ପାଇଁ ଜଗନ୍ନାଥ ଥିଲେ, ବିଶ୍ୱାସ ମୋର ଅଛି।
ତୋର କସ୍ତୁରୀ ସୁବାସ, ତୋର ଚନ୍ଦନ ସୁବାସ, ତୋର ଫୁଲରେ ସୁବାସ ତୋର।
କେବେ ଦୁଃଖ ମୁହୂର୍ତ୍ତରେ ରାଗି ଯାଇଛନ୍ତି କି ଜଗନ୍ନାଥଙ୍କ ଉପରେ? କେବେ ଅଭିମାନ କରିଛନ୍ତି?
ବହୁତ ରାଗି ଯାଇଛି, ଅକଥା ବି କହିଦେଇଛି।
ତାକୁ କ୍ଷମା କରିଛନ୍ତି ଜଗନ୍ନାଥ?
କ୍ଷମା କରିଛନ୍ତି। କ୍ଷମାର ଠାକୁର ସେ, ବହୁତ ବିଶାଳ ହୃଦୟ।
ଚରଣେ ହେଲି।
ଯିଏ ଶ୍ରୀବତ୍ସ ବ୍ରାହ୍ମଣଙ୍କର ଗୋଇଠା ସମ୍ଭାଳି ପାରେ, ତାକୁ କଣ ଗାଳି ଦେବେ ଆପଣ?
ତୋର କସ୍ତୁରୀ ସୁବାସ, ତୋର ଚନ୍ଦନ ସୁବାସ, ତୋର ଫୁଲରେ ସୁବାସ, ତୋର ସ୍ନେହ ସୁବାସ। ତୋର କସ୍ତୁରୀ ସୁବାସ, ତୋର ଚନ୍ଦନ ସୁବାସ, ତୋର ଫୁଲରେ ସୁବାସ, ତୋର ସ୍ନେହ ସୁବାସ। ସେଇ ସୁବାସ ପାଇଁ ଜନମେ ଜନମେ ତୋ ଚରଣେ ହେଲି ଦାସ ମୁଁ ସୁବାସ ଦାସ, ତୋ ଚରଣେ ହେଲି ଦାସ ମୁଁ ସୁବାସ ଦାସ। ଚାନ୍ଦ ଖୋଜି ଚାନ୍ଦବାଲିରୁ ଆସିଥିଲି ପୁରୀ, କଳା ଚାନ୍ଦ ତତେ ଦେଖି ସବୁ ଗଲି ଭୁଲି। ଚାନ୍ଦ ଖୋଜି ଚାନ୍ଦବାଲିରୁ ଆସିଥିଲି ପୁରୀ, କଳା ଚାନ୍ଦ ତତେ ଦେଖି ସବୁ ଗଲି ଭୁଲି। ତତେ କେମିତି ଭୁଲିବି କାଳିଆ ଓ, ତୋର ଦୀପରେ ସୁବାସ ତୋର ଧୂପରେ ସୁବାସ ତୋର ତୁଳସୀ ସୁବାସ ତୋର ଦୟଣା ସୁବାସ, ସେଇ ସୁବାସ ପାଇଁ ଜନମେ ଜନମେ ତୋ ଚରଣେ ହେଲି ଦାସ ମୁଁ ସୁବାସ ଦାସ, ତୋ ଚରଣେ ହେଲି ଦାସ ମୁଁ ସୁବାସ ଦାସ।
ବର୍ତ୍ତମାନ ଯୁବପିଢ଼ି ସଙ୍ଗୀତ ଆଡ଼କୁ ମୁହାଁଉଛନ୍ତି ସତ, କିନ୍ତୁ ଭଜନ ଆଡ଼କୁ ନୁହଁ। ଏ କଥା ଦୁଃଖ ଲାଗେ କି?
ନାଇଁ, ମୁଁ ସଙ୍ଗୀତ ଆଡ଼କୁ ବି ସେ ଯାଉଛନ୍ତି ଭଲ, କିଛି କ୍ଷତି ନାହିଁ। ଗୋଟିଏ ଷ୍ଟାମ୍ପ କେବଳ ବାଜିବା ଦରକାର ଯେ ଭଜନ ଇଏ ଗାଇବ, ଅନ୍ୟ କିଛି ଗାଇବ ନାହିଁ। ଯାହା ବି ଗାଇବ ଭାବରେ ଗାଇବ। ଏବଂ ଆଧୁନିକର ଗାଇଲେ ମଧ୍ୟ ଠାକୁର ଥାଆନ୍ତି, ଜଗନ୍ନାଥ ଥାଆନ୍ତି ନିଶ୍ଚିତ ଭାବରେ, ଭାବରେ ସେ ଥାଆନ୍ତି। ସେ ଯଦି ମୁଁ ଯେତେବେଳେ କେମିତି ସହିବ ଛାତି, ତମେ ଯଦି ଆଉ କାହାର ବଧୂବେଶ ସାଧିବ, ତମ ସେ କୁଆଁରୀ ହସ ମୋ ଆଖିରେ ଲୁହ ହୋଇ ଅତୀତକୁ ଖୋଜିବ, ଏଇ ଗୀତ ବି ଯେତେବେଳେ ଗାଏ ସେତେବେଳେ ମୁଁ ଭାବେ ଜଗନ୍ନାଥ ଅଛନ୍ତି।
କେବେ ତାଗିଦ କରିବାକୁ ଚାହିଁନାହାନ୍ତି ଯୋଉ ବିଗିଡ଼ି ଥିବା ଜିନିଷକୁ ଠିକ କରିବା ପାଇଁ?
ମୁଁ ତ ସେଥିପାଇଁ କ୍ଲାସ୍ କରୁଛି ନିଜେ, କାରଣ ମୋର ଭାଗ୍ୟ ଯେ ମୁଁ ବହୁତ ଏକ୍ସପିରିଏନ୍ସଡ ଗୁରୁଙ୍କ ପାଖରେ ଶିଖିଛି। ଗୁରୁ ଦୀପକ ବସୁ, ଗ୍ୱାଲିୟର ତାଙ୍କ ଘର। ତାଙ୍କର କ'ଣ କାମ ଥିଲା, ସେ ଏଠିକି ଚିଫ୍ ଇଞ୍ଜିନିୟର ହେଇକି ଆସିଲେ। He was ଏ ଉସ୍ତାଦ ଯାହାକୁ କହନ୍ତି। ତାଙ୍କ ପାଖରୁ ଶିଖିବାର ସୁଯୋଗ ଶ୍ରୀ ଜଗନ୍ନାଥ ଦେଲେ। କାରଣ ମୁଁ ଏତେ ଗରିବ ଥିଲି, ଏତେ ଗରିବ ଥିଲି ଯେ ମୁଁ କହିଲେ ଆପଣ ବିଶ୍ୱାସ କରିପାରିବେନି। ମୋର ଯେତେବେଳେ ମୁଁ ବାୟୋଗ୍ରାଫି ଲେଖିବି ସେତେବେଳେ ଲୋକ ଜାଣିବେ ଯେ ସତରେ ଇଏ ଲୋକଟା ଏତେ ଗରିବ ଥିଲା। କିନ୍ତୁ ସେଭଳିଆ ଗୁରୁଙ୍କ ପାଖରେ ମୁଁ ଶିଖିବା ପାଇଁ ସୁଯୋଗ ପାଇଲି। ପଣ୍ଡିତ ଜେଭିଏସ୍ ରାଓ ସେ ଆସିକି ଏଠି ଶିଖେଇଲେ। ପ୍ରଫୁଲ୍ଲ କରଙ୍କ ପୁଅ ମହାପ୍ରସାଦ ଏବଂ ମୁଁ ସେତେବେଳେ ତାଙ୍କର ଷ୍ଟୁଡେଣ୍ଟ। ହଁ, ତ ଏତେ ଏତେ ବଡ଼ ଗୁରୁଙ୍କ ପାଖରେ ମୁଁ ଯେତେବେଳେ ଶିଖିଛି, ସେ ଜିନିଷକୁ ବାଣ୍ଟିବା ପାଇଁ ନିହାତି ଦରକାର। ବର୍ତ୍ତମାନ ମୁଁ ବାଣ୍ଟି ଚାଲିଛି, ପିଲାମାନଙ୍କୁ ଶିଖଉଛି ସେ ବିଷୟରେ। ମେନ୍ କଥା ହେଉଛି ଆମର ଏଠି ସଙ୍ଗୀତ ଶିଖିବା ପାଇଁ ଯେଉଁ ଉପାଦାନ ଦରକାର, ସେ ଉପାଦାନକୁ କେହି ଗ୍ରହଣ କରିବାକୁ ରାଜି ନୁହେଁ।
ଯଦି ଭଜନ ସଙ୍ଗୀତ ଦୁନିଆକୁ, ଭଜନରେ ସଙ୍ଗୀତ ଦୁନିଆକୁ କିଏ ଯଦି ଆଗକୁ ନେବେ, କିଏ ସେ ପାର୍ଥ?
ସେ ପାର୍ଥ ତ ଥିଲେ ଭିକାରୀ ବଳ। କିଛି ପରିମାଣରେ ମୁଁ କରୁଛି। ଆଉ ଭିକାରୀ ବଳଙ୍କର ଜଣେ ରେପ୍ଲିକା ଅଛି ରବି ମହାପାତ୍ର, ମୁଁ ତାକୁ ବହୁତ ଭଲ ପାଏ। ଆଉ ବହୁତ ଅଛନ୍ତି ଆକ୍ଚୁଆଲି।
ସଙ୍ଗୀତ ଜଗତର କୋଉ ସୋପାନରେ ଛିଡ଼ା ହେବା ପରେ ଆପଣଙ୍କୁ ଲାଗିଥିଲା ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ, ଆଉ ତା ପାଇଁ ଜଗନ୍ନାଥଙ୍କୁ ଆପଣ ବହୁତ ଧନ୍ୟବାଦ ଦେଇଥିଲେ?
ଆକ୍ଚୁଆଲି ଯେତେବେଳେ ମୋତେ କୌଣସି ଭଲ ଗୀତ ମିଳିଯାଏ, ମୁଁ ଭାବେ ଯେ ଇଏ ତାଙ୍କରି କରୁଣା ଛଡ଼ା ଆଉ କିଛି ନୁହେଁ। ସେ ଆଧୁନିକ ହଉ, ସେ ଫିଲ୍ମ ଗୀତ ହଉ, ସେ ଭଜନ ହଉ, ସେ ଗଜଲ ହଉ, ଉର୍ଦ୍ଦୁ ଗଜଲ୍ସ ହଉ, ସେ ଇଏ ଦେଶାତ୍ମକ ବୋଧ ଗୀତ ହଉ, ତ ମୋତେ ଲାଗେ ଯେ ତାଙ୍କରି କରୁଣା ଛଡ଼ା ଏଇଟା ନହେଲେ ମିଳିନଥାନ୍ତା।
ସବୁ ଲୋକପ୍ରିୟ ଗୀତ ଭିତରେ ସୁଭାଷ ଦାସଙ୍କ ପ୍ରିୟ ଗୀତଟି କୋଉଟା?
ସୁଭାଷ ଦାସ ଗୀତ, ସୁଭାଷ ଦାସ ତ ହେଉଛି ସଙ୍ଗୀତ ପ୍ରିୟ। ସଙ୍ଗୀତରେ ସବୁ କୁ ଟଚ୍ କରିବା ପାଇଁ ମୋର ଇଚ୍ଛା। ମୁଁ ଯେତେବେଳେ ପିଲାଙ୍କୁ ଶିଖାଏ ସେତେବେଳେ ବହୁତ ନୂଆ ନୂଆ ଜିନିଷ ବାହାରିଯାଏ। ମୁଁ ସେତେବେଳେ ଭାବେ, ଆରେ ଏଇ ଜିନିଷଟା ମୁଁ ନିଜେ ପ୍ରାକ୍ଟିସ୍ କଲାବେଳେ ଘରେ ତ ବାହାରି ନଥିଲା, ଏଠି ଆସି ବାହାରିଗଲା। ତେଣୁ ସଙ୍ଗୀତର ସବୁ କୋଣକୁ ଛୁଇଁବା ପାଇଁ ମୋର ଇଚ୍ଛା। ଏମିତିକି ଇଂଲିଶ ଗୀତ ଗାଇଲେ ବି ମୋତେ ବହୁତ ଭଲ ଲାଗେ।
ନିରୋଳାରେ ଜଗନ୍ନାଥଙ୍କୁ କ'ଣ ପ୍ରାର୍ଥନା କରନ୍ତି?
ଆକ୍ଚୁଆଲି ମୁଁ ସଙ୍ଗୀତକୁ ସବୁବେଳେ ମୋ ପାଖରେ ରଖିଥାଏ। ଯେମିତି ଗୀତ ଗୋବିନ୍ଦ ପଛରେ ଜଗନ୍ନାଥ ବାୟା, ସଙ୍ଗୀତ ପଛରେ ମଧ୍ୟ ଜଗନ୍ନାଥ ପାଇବା। ତେଣୁ ମୁଁ ସଙ୍ଗୀତକୁ ସବୁବେଳେ ପାଖରେ ରଖିଥାଏ। ମୁଁ ଭାବେ ସଙ୍ଗୀତ ମୁଁ ଖାଏ, ସଙ୍ଗୀତକୁ ଘୋଡ଼େଇ ହୁଏ, ସଙ୍ଗୀତ ଢାଳି ହୁଏ ଗାଧୋଇବା ବେଳେ। ତେଣୁ ମୁଁ ଭାବେ ଯେ ଜଗନ୍ନାଥ ନିଶ୍ଚିତ ଭାବରେ ଅଛନ୍ତି। ସେଇ ଭାବକୁ ଆପଣଙ୍କ ଆଗରେ ଗୋଟେ ଗୀତ ଗାଇକି ମୁଁ ଶୁଣିବାକୁ ଚାହେଁ ଯେ ଏଇଟା ହେଉଛି ମୋର ଇଚ୍ଛା।
ଯେତେବେଳ ଯାଏ ନିଦ ନ ଆସିଛି, ଯେତେବେଳ ଯାଏ ନିଦ ନ ଆସିଛି, ତୁ ମୋ ଆଖିରେ ଥା। ନିଦ ଲାଗିଗଲେ କାଳିଆ ସୁନାରେ, ନିଦ ଲାଗି ଗଲେ କାଳିଆ ସୁନା, ତୁ ମୋ ସପନେ ଆ। ଯେତେବେଳ ଯାଏ ନିଦ ନ ଆସିଛି।
ବହୁତ ମିଠା ମିଠା ଭଜନ ଶୁଣିଲୁ ଆଜି, ଜଗନ୍ନାଥଙ୍କ ଭାବରେ ମୁଁ ବି ଭିଜିଗଲି। ବହୁତ ବହୁତ ଧନ୍ୟବାଦ ଦେବି କାର୍ଯ୍ୟକ୍ରମକୁ ଆସିବା ପାଇଁ।
ବହୁତ ଧନ୍ୟବାଦ।